Friends, welcome back to the Odia vlog by Pinki channel. ତ ଆଜି ଯାଉଛୁ ଆମେ ବଡ଼ ବାପା ଘରକୁ। ତ ଆମେ ବସ୍ରେ ଏବେ ବସିଛୁ, ଆଉ ଘଣ୍ଟାଏ ପରେ ପହଞ୍ଚିବୁ ଆମେ। ତ ଦେଖ, ଭଲ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ବାହାରେ କ'ଣ ଦେଖୁଛୁ?
ମୋତେ ବାନ୍ତି ବାନ୍ତି ଲାଗୁଛି।
ବାନ୍ତି ଲାଗୁଛି? ବାନ୍ତି ଲାଗୁଛି?
ନା ନା, ଲାଗୁନି। ନା ନା, ଲାଗୁନି।
ଯଦି ବାନ୍ତି ଲାଗିଲେ ମୋତେ କହିବ ହେଲା। ବାନ୍ତି ଲାଗିଲେ କହିବ ମୋତେ ହେଲା।
ହଉ ହଉ।
ଆମେ ଏବେ ଯାଉଛେ ସମ୍ବଲପୁର। ଗଲାବେଳେ ରାସ୍ତାରେ ମୋ ପୁଅର ଟିକେ ଦେହ ଖରାପ, ମାନେ ପୁରା ତାକୁ ବାନ୍ତି ହେଇଗଲା। ବାନ୍ତି ହେଲା ପରେ ସେ ଦେଖୁନୁ ପୁରା ମାନେ ତାକୁ ଭଲ ଲାଗୁନି। ସେ ପୁରା ତାକୁ ଡ୍ରେସ୍ ବି ଚେଞ୍ଜ କଲି, ପୁରା ବାନ୍ତି କରିଦେଲା ପୁରା।
ଅଛି।
ଆରେ, ଏସି ବସ୍ରେ ଯାଉଛୁ, ସେ ତ ଏସି ସ୍ମେଲଟା ସେ ବରଦାସ୍ତ କରିପାରିଲାନି, ସେଥିପାଇଁ ବାନ୍ତି କରିଦେଲା ପୁରା। ସେ କପଡ଼ା ପୁରା ଚେଞ୍ଜ କଲୁ। ଏବେ ଆମେ ଘଣ୍ଟାଏ ପରେ ପହଞ୍ଚିଯିବୁ। ପହଞ୍ଚିଲା ପରେ ସେଇଠି କଥା ଆପଣଙ୍କ ସାଙ୍ଗରେ କଥା ଲାଗି।
ହଜମ ହେଇଯିବ, ସାଙ୍ଗେ ସାଙ୍ଗେ ଖାଇଦେ।
ତୋ ଚକୋଲେଟ୍ କାଇଁ?
ଯୁଡ଼େ ଯୁଡ଼େ ଯୁଡ଼େ।
ଆଜ ପହଞ୍ଚିଲା ବେଳକୁ କେତେ 10-15 ମିନିଟ୍ ଲାଗିଯିବ ନା? ବ୍ୟାଗ୍ ଅଛି ପଛରେ ନା?
ମୋର ଭିଡ଼ିଓ ବନେଇ ତ।
ନା ନା, ତୋର ହେଇନି। ଦେଖିକି ଗୋଟେ ହେଇଥିବ ପଛରେ।
ଗୋଟେ ମିଠା ଦୋକାନ ଦେଖେ ରଖିବା।
ବାବୁ ଚିଚିର ମୋର ଏପଟେ ଆଇଛି ସାଇକେଲ ତା ବାପା।
ଏଇ ସାଇଟା ଘର ହେଇଛି, ଏଇ ଘରେ ଆଗରେ ରହୁଥିଲେ। ସବୁ ନାନୀ ଘରେ ବି ଏଇଠି ରହୁଥିଲେ ଗଳିରେ।
ତୋ ମୋବାଇଲ ସବୁବେଳେ ଗରମ ହେଉଛି, ଏନି ଟାଇମ୍।
ପହଞ୍ଚିବାକୁ ନା।
ଇଆଡ଼େ କୁଆଡ଼େ ଆଇଲେ ନାନୀ? ଏ ରାସ୍ତା ତ ନଥିଲା, ଏ ରାସ୍ତା।
ଏଇଠି ସମଲେଇ ମନ୍ଦିର ନା?
ଏଇ
ହଁ, ଗଲେ।
ଗଭର୍ଣ୍ଣମେଣ୍ଟ
ଇଣ୍ଡିଆ ଗେଟ୍, ଇଣ୍ଡିଆ ଗେଟ୍ ସବୁ। ବର୍ତ୍ତମାନ ପହଞ୍ଚିଗଲେ ଦିଦି ଘର। ଏଇଟା ଆଣେ, ସେ ବ୍ୟାଗ୍ ବାହାର କର।
ପଛରେ ବ୍ୟାଗ ଆଣ।
ଏଇଟା କ'ଣ?
ଏଇଟା ବନେଇ ସାରିଲେ ଭାଙ୍ଗିଗଲା। ଏଇ ଏରିଆଟା ଭାଙ୍ଗିକି ତାଙ୍କର କଣ କରିବେ ବୋଲି ତ ସେପଟକୁ ଜାଗା ଦେଲେ ନା।
ଧନ, ବ୍ୟାଗଟା ଦେଇଦେ, ମୁଁ ଧରିଦେଉଛି। ଭାଇ ଦେ।
ଦେ ଦେ ଦେ।
ଦେ, ଭାଇକୁ ଦେ, ଭାଇକୁ ଦେ। ହଁ, ନା ନା, ଭାଇକୁ ଦେ।
ଘର ବନଉଛନ୍ତି।
ଦେ ଭଲ ଦେ, ମତେ।
ତୁ ଧରି ଦଉନୁ ଟିକେ।
ଭିଡିଓ ବନେଇବ ଯେ।
ତୋର ମୁଁ ଦେ।
ବ୍ୟାଗ ଆଣିବ ଯେ ଭିଡିଓ ବନେଇବ ନା, ଖାଲି ବ୍ୟାଗ ଧରୁଛୁ ଆର।
ହଁ, ତତେ ତ ମୁଁ କହିନି ନା ବ୍ୟାଗ୍ ଧରିବା ପାଇଁ।
ଏଇଠି ଏଇ ଘରଟା ବନେଇଛନ୍ତି, ଦେଖୁଛୁ ପଛରେ ଏଇଟା ଇଏ କରିଥିଲେ।
ଏତେ ଘର ବନିଗଲାଣି।
ଆଉ ସେପଟକୁ ଜାଗା ପୁରା ଦେଇଦେଲା ପୁରା। ଏଇ ଜାଗା ମାନେ ସବୁ।
ଏଇଟା ଏପଟଟା ବୋଧେ।
ହଁ, ଏପଟଟା, ହଁ, ଏପଟଟାକୁ ଏପଟଟା ହେଇଥିବ ତାଙ୍କର ଗୋଟେ।
ଶୁକୁଡ଼ି ଆଗରେ ପଳେଇଲାଣି। ସେ ତାର ପୁରା ମାନେ ବାନ୍ତି କରିକି ମୋ ପୁଅ ପୁରା ହାଲତ ଖରାପ ହେଇଯାଇଛି।
ଏଇ ଜାଗା ହେଇଥିବ, ଏଇ ଜାଗା ସବୁ।
ଭାଇନା କାହିଁ? ଭାଇନା କ'ଣ କହିଲେ ତ?
ଭାଇନା କହିଲେ ମୁଁ ପଳେଇ ଆସିଲିଣି ଝିଅ, ଆଉ ତମେ ହୁଁ, ତମେ ଆସ।
ପଳେଇ ଆଇଲେଣି?
କେଡ଼େ ସୁନ୍ଦର ପବନ
ପହଞ୍ଚିଗଲୁ ନାନୀ ଘରେ। ଆ
ଭଲ ଅଛୁ?
ମା। ହଁ।
ତୋ ପୁଅ ତ ଆଗରେ ଏଇ ଝୁଆ କରିସାରିଲାଣି।
ମୋ ଆଗରେ ହେଇଗଲା।
ଟିକେ ଛାଡ଼ିକି ପଳେଇଲାଣି।
ମାଟି ହାଏ।
ମତେ ମୋ ପେଟ ଫୁଲିଗଲାଣି ଏକ ଯାଏ।
ମାଛ ଭାଜି। ମୁଁ କ'ଣ କରୁଛି? ମାଛ ଭାଜୁଛୁ। ମୁଁ ଭାଇନାକୁ କହିଥିଲି, ମୁଁ କହିଲି ଭାଇନା ଲେମ୍ବୁ ଆଣିବ ଆଉ ଗୋଡ଼ ହାତ ଟିକେ ଧୋଇଥାନ୍ତେ ନାନୀ। ମୋ ଦିଦି ଘର ନୂଆ ଘର ବନା ହେଉଛି ଏଠି। ଏଇଟା ଡ୍ରଇଂ ରୁମ୍। ଏଇଟା ଗୋଟେ ବେଡ଼ରୁମ୍। ଏଇଟା ବି ଗୋଟେ ବେଡ଼ରୁମ୍। ଏଇଟା।
ଏଇଟା ଅନ୍ଧାର ଦେଖାଯାଉଛି। ଏଇଟା ହେଉଛି କିଚେନ୍ ରୁମ୍। ଏଇଟା ବାଥରୁମ୍ ସେପଟେ ଅଛି। ଗୋଟେ ସାମାନ ସବୁ ରଖାହେଇଛି, ସବୁ କାମ ଚାଲିଛି, ସବୁ ସାମାନ ସବୁ ଆଣିକି ରଖାହେଇଛି। ଏଇଟା ହେଉଛି ସିଡ଼ି ଛାତ ଉପରକୁ ଯିବା ପାଇଁ। ଏଗୁଡ଼ା ସବୁ କରିଛନ୍ତି ତାଙ୍କର ସବୁ ମାନେ ସାମାନ ସବୁ ରହିବା ପାଇଁ ଷ୍ଟୋର୍ ରୁମ୍ ଟାଇପ୍ର। ଏଇଟା ହେଉଛି ଛାତ। ଦୁଇପଟେ ରାସ୍ତା ଅଛି, ଏପଟେ ବି ରାସ୍ତା ଅଛି, ଏପଟେ ବି ରାସ୍ତା ଅଛି।
ସନ୍ଧ୍ୟାରେ ପାଣି ଟିକେ ଦେଇ ଦେଇଦେବାକୁ ପଡ଼ିବ, ଶୁଖିଗଲାଣି।
ଏଇଟା ସବୁ ଫୁଲ ଗଛ ସବୁ କିଏ ରଖିଛି? ଫୁଲ ଗଛ
ମୁଁ ରଖିଲି।
ଜାଣି ରଖିଛ?
ଶୁଖିଗଲାଣି, ନହେଲେ ପାଣି ଦେବାକୁ ପଡ଼ିବ ଆଉ।
ହଁ, ଏଗୁଡ଼ା ସବୁ କାମ ଚାଲିଛି ସବୁ ନା? ଏଇଟା ହେଉଛି ମେନ୍ ରୋଡ଼ଟା। ତ ଏଇପଟେ ରୋଡ଼ ଏଇ ଭିତରୁ ପଶିବା, ଆଉ ସେପଟେ ଆଉ ଯିବାର ନାହିଁ ନା?
ଯିବା ଏବେ ଏପଟେ ଆଉ ଆଉନି। ସେ ଯୋଉ ବରଗଛ ପାଖରେ ରୋଡ ବାହାରିଛି, ସେ ରାସ୍ତାରେ ଏଇ ସିଧା ତ ଏମିତି ପଳେଇବୁ ଆଉ।
ହଁ, ସେଇ ରାସ୍ତାରୁ ଯେଉଁ ଇଣ୍ଡିଆ ଗେଟ୍, ଇଣ୍ଡିଆ ଗେଟ୍ର ପଛ ରାସ୍ତାରୁ ସେଇପଟୁ ବାହାରିବ।
ହଁ, ବାସ୍ ଭିତରେ ପଶିଯିବୁ।
ହଁ, ଆଚ୍ଛା।
ଗଲା ପୁରା ରୋଡଟା ପୁରା ସିଧା
ମାନେ ଏଇଗୁଡ଼ା ସବୁ ଲୋକମାନଙ୍କୁ ସବୁ ମିଳିଛି ତମର ଏଇଠିକା ସବୁ ଯେତିକି ସବୁ ଲୋକ ନା ଘର ବନଉଛନ୍ତି। ହୁଁ, ହେଇଗଲା ଆଉ କଣ।
ଆ ଆ ଟିକେ ଛାଇକି ଆ, ଛାଇକି ଆ।
କି?
ଆରେ ଭାଇ, ଆ ଆ ଟିକେ ଆ। ଆ। ଆରେ ତୁ ମୋବାଇଲ ନମ୍ବର ମୋର ରଖିନୁ ରେ? ସକାଳେ କେତେ ଲେମ୍ବୁ ପାଣି ଟିକେ ଆଣିଦେଇନଥାନ୍ତି।
ଏଇଟା ବୁଇ ଘର?
ସେପଟା ବୁଇ ଘର।
ଏଇଟା?
ହଁ।
ଆଉ ତୋର ଏତେ ଚଉଡ଼ା ଲାଗୁଛି, ତାର କଣ ଏତେ ଛୋଟ ଲାଗୁଛି?
ଏକା ଲାଗୁଛି। ସେପଟକୁ ଗଲେ ମୋଟା ଛୋଟ ଲାଗେ, ତାରା ଚଉଡ଼ା ଲାଗିବ।
ହଁ,
ସେପଟକୁ ଯିବୁ ବୋଲେ ତାରା ଚଉଡ଼ା ଲାଗିବ, ମୋଟା ଛୋଟ ଲାଗିବ।
ଏକା ବୁଝିଲୁ।
ଏକା ଲାଗିବ ନାଇଁ, ମତେ ଲାଗୁଛି ତୋଟା ବଡ଼, ତାଟା ଛୋଟ।
ନାଇଁ ଲୋ, ଏକା।
ହଁ,
ଏକା।
ଏକା ମାପରେ
ମୋଟି ପଡ଼ିଯିବ, ଦେଖ ମୋଟି କେମିତି ବସିଛି ଉପରେ।
ଏକା ମାପରେ।
ହଁ,
ଏତେ ହେଲା ଟେନସନ ସନ୍ଧ୍ୟାରେ ଆୟ।
ଟିକେ ଆସ ତ।
ଏଇଟା କ୍ରେନରେ ସବୁ ଯାଉଛନ୍ତି ମିନାର ଉପରେ।
ମାମୁ, ଜଲ୍ଦି ଆସ।
ଏଇଟା ସମ୍ବଲପୁର ମିନାର ଉପରେ ଦେଖାଯାଉଛି କି ନାହିଁ? ଏ ଖରାରେ ଜମା ଦେଖାଯିବନି ଧନ।
ଟ୍ରେନ ଟା କେମିତି ଯାଉଛି?
ପୁରା ଅନ୍ଧାରରେ, ମାନେ ଏଇଠି ଖରାରେ ଜଣା ପଡୁନି।
ହଁ, ଏରେ ଯିବା,
ହଁ,
ଏଇଟା ହଁ,
ଆମେ ବି ଯିବା। ଏ ଟ୍ରେନରେ ବସିବା ଆମେ, ହେଲା।
କେନରୁ ପୁରା ଧାଡ଼ି 5 ଦୂର ଥିବା ଜାଣିଛ।
ହଁ।
ଧାଡ଼ି ବହୁତଟେ।
କେତେ ଦୂର ଥିବା?
ଧାଡ଼ି ବହୁତ। ଯିବା, ଯିବା।
ଧାଡ଼ି ବହୁତ ହୁଏ।
ହଉ।
ହଁ,
ମୁଇଁ
ବସିବନି?
ତୁ ଯିବୁନି?
ପୁରା ଦେଖାଯାଉଛି।
ଡର ଲାଗୁଛି ରେ।
ଯିବା ଦେଖମା କେନ୍ତା ଲାଗ୍ସି। ପାହାଡ଼ ଉପରେ ଫିର ମିନାର।
ତୁ କେବେ ଯାଇନୁ?
ଦେଖମା କେନ୍ତା ଲାଗ୍ସି, କେନ୍ତା ଲାଗ୍ସି।
ଏ ଭାଇ, ତୋର ଓଜନ ବହୁତ ଅଛି, ଗଳି ପଡିବୁ ହେଲେ ଗଲା।
ହଁ, କ୍ରେନ୍ ଭାଙ୍ଗି ଯିବା 55 କେଜି।
ଟ୍ରେନ ଭାଙ୍ଗି ଯିବା।
ହଁ, ତୁମ ମନ ବି ତ ଟିକେ
ଟିକେଟ କେତେ? ଟିକେଟ?
50 ଟଙ୍କା।
ହଁ।
50 ଟଙ୍କା।
50 ଟଙ୍କା।
ଟିକେଟ କେତେ? ଏବେ ନୂଆ ଘର ବୁଲା ସରିଲା, ଏବେ ଘରକୁ ଯାଉଛୁ ଆମେ।